ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ଅବସରରେ ଚଳିତ ବର୍ଷ ଦେଶର 75ଟି ଐତିହ୍ୟସ୍ଥଳୀରେ ଯୋଗ ଦିବସ ସମାରୋହ ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକର ମହୀଶୂରଠାରେ ଯୋଗ ଦିବସ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ବେଳେ ଅନ୍ୟ ସବୁ ସ୍ଥାନରେ କେନ୍ଦ୍ରମନ୍ତ୍ରୀ ଓ ସାଂସଦମାନେ ଯୋଗ ଦିବସରେ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଛନ୍ତି। ରାଜ୍ୟରେ ତିନୋଟି ସ୍ଥାନରେ ଯୋଗ ଦିବସ ସମାରୋହ ପାଳନ ହେଉଛି। ପୁରୀ, କୋଣାର୍କ ଏବଂ ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ ପାଳନ କରୁଛନ୍ତି ଏହି ଯୋଗ ଦିବସ।
ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଭାରତ ସରକାରଙ୍କୁ। ସାରା ଭାରତବର୍ଷରେ 75ଟି ଜାଗାରେ ଏହି ପ୍ରକାର କାର୍ଯ୍ୟକ୍ରମ ହେଉଥିବା ବେଳେ ଓଡ଼ିଶାରେ ତିନିଟି ଜାଗା, ପୁରୀ, କୋଣାର୍କ ଏବଂ ଖିଚିଂ। ମୟୂରଭଞ୍ଜର ମୋର ନିଜ ସଂସଦୀୟ କ୍ଷେତ୍ର ମୟୂରଭଞ୍ଜର ଖିଚିଂଠାରେ ଏହି ପ୍ରକାର କାର୍ଯ୍ୟକ୍ରମକୁ କରାଇବାର ଯେଉଁ ନିଷ୍ପତ୍ତି ନିଆଗଲା, ସେଥିପାଇଁ ଆମେ ମୟୂରଭଞ୍ଜବାସୀ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବ ଅନୁଭବ କରିବା କଥା ଏବଂ ଭାରତ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା। ଆଜାଦି କି ଅମୃତ ମହୋତ୍ସବ ଭାରତ ମନାଉଥିଲା ବେଳେ ଏହି ପ୍ରକାର କାର୍ଯ୍ୟକ୍ରମକୁ କେବଳ ଯେ ଭାରତବର୍ଷର 75ଟି ଜାଗା ତା ନୁହେଁ, ସାରା ବିଶ୍ୱରେ 75ଟି ଜାଗାରେ ମଧ୍ୟ ପାଳନ କରାଯାଉଛି ଏବଂ ଏହି କାର୍ଯ୍ୟକ୍ରମକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକର ମହୀଶୂର ପାଖରେ ଉପସ୍ଥିତ ରହିକରି ଉଦ୍ବୋଧନ 6:40ରେ ଆମେ ସମସ୍ତେ ତାଙ୍କର ଉଦ୍ବୋଧନକୁ ଶୁଣିପାରିଛେ ଏବଂ ସେଥି ମଧ୍ୟ ସେ ଯୋଗାଭ୍ୟାସ କରୁଛନ୍ତି। ତାଙ୍କର ଯେଉଁ ବାର୍ତ୍ତା, ଇଏ କେବଳ ଯେ ଦେଶବାସୀ ନୁହେଁ, ସାରା ବିଶ୍ୱବାସୀଙ୍କୁ ଗୋଟେ ପ୍ରେରଣା ଦେଉଛି। ଯେଉଁ କଥା କହୁଥିଲେ, ଇଏ ଯେଉଁ ଯୋଗ କେବଳ ବ୍ୟକ୍ତିଗତ ପାଇଁ ନୁହେଁ, ଇଏ ସାରା ଦେଶ ବିଶ୍ୱବାସୀଙ୍କ ପାଇଁ। ତେଣୁ ଯାହା ବି ହଉ, ଆଜି ପ୍ରତିକୂଳ ମୋତେ ଲାଗୁଥିଲା, 2-3 ଦିନ ଧରି ଯେଉଁପରି ଭାବରେ ବର୍ଷା ହେଉଥିଲା, ସେ ପ୍ରତିକୂଳ ସତ୍ତ୍ୱେ ମଧ୍ୟ ଏ ଅଞ୍ଚଳର ଯେଉଁମାନେ ଯୁବକ ହୁଅନ୍ତୁ, ଅନ୍ୟମାନେ ଯେଉଁମାନେ ୟାକୁ ଅର୍ଗାନାଇଜ୍ କରିକିରି ଏବଂ ସଫଳ କରେଇଛନ୍ତି, ମୁଁ ଭାବୁଛି ସମସ୍ତେ ଧନ୍ୟବାଦ ପାତ୍ର।
ଖିଚିଂଠାରେ କେନ୍ଦ୍ର ଜନଜାତି ବ୍ୟାପାର ଏବଂ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ଶ୍ରୀ ବିଶେଶ୍ୱର ଟୁଡୁ ଏଠାରେ ଯୋଗ ଦେଇ ନିଜେ ଯୋଗ କରିବା ସହିତ ମାନବତା ପାଇଁ ଯୋଗର ଆବଶ୍ୟକତା ବିଷୟରେ ମତ ପ୍ରକାଶ କରିଥିଲେ।
ଆଉ
ରେଡି।
ବ୍ୟବସ୍ଥା ସମସ୍ତଙ୍କ ପାଇଁ ଅଛି।
ଯୋଗ ଦିବସ ପାଳନ କରାଯାଉଛି।
ଆଉ ଯେଉଁମାନେ ବନ୍ଧୁମାନେ ବାହାରେ ଛିଡ଼ା ହେଇଛନ୍ତି ଗେଟ୍ ପାଖରେ, ତାଙ୍କର ବି ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ସେ ବାଟ ଦେଇକି ସେମାନେ ପ୍ରସ୍ଥାନ କରିପାରିବେ। କିନ୍ତୁ ଯେଉଁ ଭାଇ ଭଉଣୀମାନେ ତଳେ ବସିଛନ୍ତି, ସେମାନେ
ଯୋଗ କଲେ
ଆଜି ଅଷ୍ଟମତମ ଆନ୍ତର୍ଜାତିକ ଯୋଗ ଦିବସ।
ସ୍ଥାନ ଛାଡ଼ିବେ ନାହିଁ। ଦ୍ୱିତୀୟ କଥା ହେଉଛି, ଆମର କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀମାନେ ଆମ ସାଙ୍ଗରେ ଏଠି ଉପସ୍ଥିତ ଅଛନ୍ତି।
ଏ ଅବସରରେ ମୋ ତରଫରୁ ଆପଣମାନଙ୍କୁ ବହୁତ ଶୁଭେଚ୍ଛା। ସମସ୍ତ ଜନସାଧାରଣ, ଆମେ ଜାଣିଛେ ଆନ୍ତର୍ଜାତିକ ଯୋଗ ଦିବସ ଆଜି ଅନୁଷ୍ଠିତ ହେଉଛି।
ସମସ୍ତେ ମଞ୍ଚ ପାଖକୁ ଆସିବେ। ସମସ୍ତଙ୍କର ଗୋଟେ ସାମୂହିକ ଫଟୋଗ୍ରାଫ ନିଆଯିବ, ଫଟୋଗ୍ରାଫ ସେସନ ହେବ।
ଏ ଅବସରରେ ଆମେ ଖିଚିଂଠାରେ ଭାରତବର୍ଷର 75 ଜାଗା ମଧ୍ୟରୁ ଆମେ ଅନୁଷ୍ଠିତ କରୁଛେ।
ତେଣୁ ସମସ୍ତେ ଅନୁରୋଧ, ସମସ୍ତେ ମଞ୍ଚ ପାଖକୁ ଚାଲି ଆସିବେ।
ମାଆଙ୍କର ଆଶୀର୍ବାଦ ନିହାତି ଅଛି। ଏ ଅବସରରେ ଆଜିର ଅବଜେକ୍ଟିଭ ହେଉଛି, ଆଜିର ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଯୋଗ ମାଧ୍ୟମରେ ସମାଜକୁ ମାନବ କଲ୍ୟାଣ ପାଇଁ ପ୍ରାର୍ଥନା କରିବା, ମାନବ କଲ୍ୟାଣ ପାଇଁ କାମ କରିବା।
ହ୍ୟାଲୋ, ସୁଶ୍ରୀ ତନ୍ମୟୀ ତନ୍ତ୍ରୀ ଅନୁରୋଧ କରିବି ମଞ୍ଚ ପାଖକୁ ଆସିବ। ତନ୍ମୟୀ ତନ୍ତ୍ରୀ।
ଏ ଯୋଗ ମାଧ୍ୟମରେ ସମସ୍ତେ ସଚେତନ ରୁହନ୍ତୁ, ସ୍ୱାସ୍ଥ୍ୟ ରୁହନ୍ତୁ ଏବଂ ସମାଜର ଜାତୀୟ ତାଙ୍କର ଯେଉଁ ପାର୍ଟିସିପେସନ୍ ହଉ, ତାଙ୍କର ଭାଗିଦାରୀ ହଉ ସମାଜ କଲ୍ୟାଣ, ସେଇଟା ହେଉଛି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟ। ଆଜାଦ କି ଅମୃତ ଉଦ୍ଦେଶ୍ୟରେ ଆଜି ସମଗ୍ର ପୃଥିବୀରେ 75ଟା ଦେଶ ଏବଂ ଭାରତବର୍ଷରେ ମଧ୍ୟ ଏଭଳିଆ 75ଟା ଆଇକନିକ୍ ପ୍ଲେସ୍ରେ ଅନୁଷ୍ଠିତ ହେଇଛି। ତ ନିଶ୍ଚୟ ଆମେ ଧନ୍ୟବାଦର ପାତ୍ର ଯେଉଁ ଆମର ମନ୍ତ୍ରୀ ଅଛନ୍ତି, ସେ ତାଙ୍କର ଦ୍ୱାରା ଆଜି ଆମେ ଓଡ଼ିଶାର ତିନିଟା ଜାଗାରୁ ଆମେ ଖିଚିଂ ଏ ଶକ୍ତିପୀଠରେ ଅନୁଷ୍ଠିତ କରିଛୁ। ସେଥିରେ ସମସ୍ତଙ୍କର ସହଯୋଗ ଏବଂ କାମନା ନିଶ୍ଚୟ କରିବେ। ଆଗାମୀ ଭବିଷ୍ୟତରେ ଏଇ ଯୋଗ ମାଧ୍ୟମରେ ଲୋକମାନେ ତାଙ୍କର ନିଜର ବ୍ୟକ୍ତିଗତ ଜୀବନକୁ ଆଗକୁ ନେବା ସହିତ ସମାଜ ତାଙ୍କର ଭାଗିଦାର ହେବ ବୋଲିକି ମୁଁ ନିଶ୍ଚୟ ଆଶା।
ବିଶେଷ ସୂଚନା।
ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ଆୟୋଜିତ ଆନ୍ତର୍ଜାତିକ ଯୋଗ ଦିବସ ଆଜି ସାରା ବିଶ୍ୱର 75ଟି ଦେଶରେ ପାଳନ କରାଯାଉଥିବା ବେଳେ ଆମର ଦେଶରେ ମଧ୍ୟ 75ଟି ସ୍ଥାନରେ ପାଳନ ହେଉଛି। ସେହିପରି ଓଡ଼ିଶାରେ ମଧ୍ୟ ତିନୋଟି ଜାଗାରେ ଏହି ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ ମଧ୍ୟ ଆୟୋଜନ କରାଯାଇ ପାଳନ କରାଯାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।